ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ସତ୍ୟବାଦୀ ଓଡ଼ିଶାକୁ। ରାଉରକେଲାର ପଞ୍ଚମ ଲକଡାଉନ ଆରମ୍ଭ ହୋଇଯାଇଛି। ଲକଡାଉନ ତ ଥିଲା, ବହୁତ ଦୁଃଖ କଷ୍ଟରେ ବିତିଲା ଲକଡାଉନ, କିନ୍ତୁ ତାହାପରେ ବି କୌଣସି ନା କୌଣସି ରାଉରକେଲାବାସୀଙ୍କ ମନରେ ଗୋଟେ କଷ୍ଟ ମଧ୍ୟ ରହିଯାଇଛି କି ରାଉରକେଲା ଲାଇଫ୍ ଲାଇନ୍, ଯାହାର ରାଉରକେଲାର ଲାଇଫ୍ କହିଲେ ଭୁଲ ହେବ ନାହିଁ, ସିଏ ଆଜି ଯାଏ ତାର କାମ କେଉଁଠି ପହଞ୍ଚିଲା, କାହା ପାଖରେ ଖବର ପହଞ୍ଚି ନାହିଁ। ତାକୁ ନେଇକି ଆମର ପ୍ରଧାନମନ୍ତ୍ରୀ ଯେଉଁ ପ୍ରସ୍ତୁତି ଦେଇଥିଲେ ରାଉରକେଲାବାସୀଙ୍କୁ କି ଏତିକି ବର୍ଷରେ ଏଇ ବ୍ରିଜ୍ ବନିକି ରେଡ଼ି ହେଇଯିବ, କିନ୍ତୁ ତାହାର 1% କି 2% ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ତାହାର ସନ୍ଦେଶ ମିଳିପାରୁନାହିଁ। ହେଭିୱେଟ୍ ନେତା, ତାପରେ ହେଭିୱେଟ୍ ନେତା ଦିଲ୍ଲୀପ ରାୟ ଆକୁ ବହୁତ ଜୋରସୋରରେ ଲାଗି ପଡ଼ିଥିଲେ କିଛି ଦିନ ଯାଏଁ ସଫଳ କରିବା ପାଇଁ, କିନ୍ତୁ ସେ ମଧ୍ୟ ଫେଲ୍ ଖାଇଥିଲା। କିନ୍ତୁ ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପରେ ସିଏ କିଛି ଲୋକଙ୍କୁ 10%, 20% ଦେଖେଇଥିଲେ ଯେ କାମ ଆରମ୍ଭ ହେଇଯାଇଛି, ଯଥାଶୀଘ୍ର ସରିଯିବ। କିନ୍ତୁ ତାହାପରେ ବି ଆଜି ଯାଏ ଲକଡାଉନର ଏତେ ବଡ଼ ଦୁଃଖ, ମହାମାରୀ ଗୁପ୍ତ ରୋଗ ସରିଲା ପରେ ବି କୌଣସି ନା କୌଣସି ରାଉରକେଲାବାସୀଙ୍କର ଏଇଭଳିଆ ବି ଗୋଟେ ଦୁଃଖ ରହିଯାଇଛି କି ଲାଇଫ୍ ଲାଇନ୍ ରାଉରକେଲା ବ୍ରିଜ୍, ଯେଉଁଟା ଆମେ କହୁ, ଯେଉଁଠି କନେକ୍ଟେଡ୍ ଅଛି ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଏ କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ଯିବା ପାଇଁ ଏଇ ଯେଉଁ ରାସ୍ତା ଲାଇଫ୍ ଲାଇନ୍, ବୀରମିତ୍ରପୁର, ଝାଡ଼ଖଣ୍ଡ, ରାଞ୍ଚି ଭଳିଆ ଜାଗାକୁ ଯେଉଁ ଯିବା ପାଇଁ ରାସ୍ତାଟା ରହିଛି, ଲାଇଫ୍ ଲାଇନ୍ ରହିଛି, ବର୍ତ୍ତମାନର ସ୍ଥିତି ବହୁତ ଖରାପ ଅଛି। ତାକୁ ନେଇକି ଆମେ ଯେଉଁବେଳେ ପୂର୍ବତନ ଭିଡ଼ିଓ ଆପଣ ଯଦି ଦେଖିଥିବେ, ଆମେ ଦେଖେଇଥିଲୁ ଏଇଠି ହିଁ ବ୍ରିଜଟା ଯେଉଁ ଗାଢ଼ା ହେଇଯାଇଥିଲା, ତାକୁ ନିର୍ମାଣରେ ଘଣ୍ଟେ ଲାଗିଥିଲା, 2 ଘଣ୍ଟା ଲାଗିଥିଲା ତାକୁ ବନେଇବା ପାଇଁ। ଆଉ ବର୍ତ୍ତମାନର ଯେଉଁ ଭିଜୁଆଲ ଆମେ ଦେଖେଇବୁ ଆପଣଙ୍କୁ, ଏଇଠି ଗୁଡ଼ାଏ ଟ୍ରକ୍, ଗୁଡ଼ାଏ ଗାଡ଼ି ଏକାଥରକେ ଛଡ଼ା ହେଉଛି, ଯାଉଛନ୍ତି ଲୋକେ। ସେଇଠି ପୁଣି ବ୍ରିଜ୍ ହଲୁଛି। ଆମେ ଯେଉଁ ଏବେ ଫିଲ୍ କରୁଛି, ମୁଁ ନିଜେ ମଧ୍ୟ ଫିଲ୍ କରୁଛି ବ୍ରିଜ୍ ହଲୁଛି। ହେଲେ ମଧ୍ୟ ଏଇଠି ସରକାର ବସିଛି ଚୁପ୍। ରାଜ୍ୟ ସରକାର ତାପରେ ମଧ୍ୟ କହିଥିଲେ କି ବ୍ରିଜ୍ ଯଥା ଶୀଘ୍ର ଆରମ୍ଭ ହେବାକୁ ଯିବ, କିନ୍ତୁ ତଥାପି କେହି ଏହାର ପ୍ରଶ୍ନବାଚୀ ଆଉ ସୃଷ୍ଟି କରିନାହାନ୍ତି, ସମସ୍ତେ ରହିଛନ୍ତି ଚୁପ୍। ଲକଡାଉନରେ କ'ଣ ରାଜ୍ୟ ସରକାର ଆକୁ ଭୁଲି ଯାଇଛନ୍ତି କି? ରାଉରକେଲାର ସେଣ୍ଟିମେଣ୍ଟାଲ ସାଙ୍ଗରେ କ'ଣ ସରକାର, କେନ୍ଦ୍ର ହଉ କିମ୍ବା ରାଜ୍ୟ ହଉ, ଆକୁ ସେଣ୍ଟିମେଣ୍ଟକୁ ଭୁଲି ଯାଇଛନ୍ତି କି ରାଉରକେଲାକୁ? ତାହାକୁ ନେଇ ଆମେ ଏବେ ସିଧାସଳଖ ଭିଜୁଆଲ ଦେଖେଇବୁ, କ'ଣ ରହିଛି ତାର ଅବସ୍ଥା, କେଉଁ ଭଳିଆ ବ୍ରିଜ୍ ତାକୁ ହଲୁଛି, କେଉଁ ଭଳିଆ ଲୋକଙ୍କର ଗାଡ଼ି ଏଇଠି ସମସ୍ୟା ରହିଛି, କେଉଁ ଭଳିଆ ଲୋକଙ୍କର ଗାଡ଼ି ଏଇଠି ଭିଡ଼ ଲାଗିଛି। ଲକଡାଉନର ସରିଲା ପରେ, କୋହଳ ହେଲା ପରେ ରାଉରକେଲାରେ ଏଠି ଭିଡ଼ ଜାମ୍ ମଧ୍ୟ ରହୁଛି। ପୋଲିସ ଏଠି ରହିଛନ୍ତି, ଟ୍ରାଫିକ୍ ପୋଲିସ ଦୁଇ ଜଣ ମଧ୍ୟ ରହିଛନ୍ତି ଏଠି, ଯିଏକି ଗାଡ଼ିର ଟୋଟାଲ ଟ୍ରାଫିକ୍ ଇସ୍ୟୁଜକୁ ଦେଖୁଛନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ ସାଙ୍ଗେ ସାଙ୍ଗେ ଗୁଡ଼ାଏ ଟ୍ରକ୍, ବଡ଼ ବଡ଼ ଗାଡ଼ି ଯେତିକି, ହେଭି ୱେଟ୍ ଗାଡ଼ି ଯେତିକି, ସବୁ ଏଇ ରାସ୍ତା ଦେଇ ଯାଉଛି। ଯେଉଁଥିକି ଟ୍ରାନ୍ସପୋର୍ଟେସନ୍ ରହିଛି ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଏଇ ରାସ୍ତା ଦେଇକି ହିଁ ଯାଉଛି। କିନ୍ତୁ ବର୍ତ୍ତମାନର ବ୍ରିଜର ପରିସ୍ଥିତି ଯଦି ଆମେ କହିବା, ବହୁତ ସାଂଘାତିକ, ବହୁତ ଖରାପ ଅବସ୍ଥାରେ ପଡ଼ିଛି। ତେଣୁ ରାଉରକେଲାବାସୀଙ୍କର ଗୋଟେ ହିଁ ପ୍ରଶ୍ନ ପୁଣି ଥରେ ପହଞ୍ଚିଛି କି ଏଇ ବ୍ରିଜ କେବେ ହବ, କେବେ ସରିବ ଏଇ ବ୍ରିଜ, କେବେ ଆମେ ଦେଖିବାକୁ ପାଇବୁ ନୂଆ ବ୍ରିଜ, ତା ନେଇକି ଏବେ ବଡ଼ ପ୍ରଶ୍ନଟି। ଗୋଟେ ପଟେ ଭିଜୁଆଲ ଆମେ ଦେଖେଇଲୁ ବ୍ରାହ୍ମଣୀ ସେତୁ, ଯାହାକି ରାଉରକେଲାର ସେଣ୍ଟିମେଣ୍ଟାଲ କୁହାଯାଏ, ତାକୁ ନେଇକି କେବେ ଆରମ୍ଭ ହବ, ଆମେ କେବେ ସରିବ ସେଇ ବ୍ରିଜ କାମ, କେବେ ସରିବ? ବର୍ତ୍ତମାନର ଭିଜୁଆଲ ଆମେ ଦୃଶ୍ୟ ଯୋଉଟା ଦେଖେଇବୁ, କାମ କୋଉ ଭଳିଆ ଚାଲୁଛି, ଯୋଉ ସ୍ପିଡରେ କାମ ଚାଲୁଛି, ଯୋଉ ସ୍ପିଡରେ ଏଇଠି କାମ ଆପଣ ଦେଖୁଥିବେ, ଯୋଉ ଭିଜୁଆଲ ଦେଖୁଥିବେ, ଏଇଟା ହେଉଛି ସେଇ ନୂଆ ବ୍ରିଜ। ତାର କାମ ଆରମ୍ଭ ହେଇଯାଇଛି, କାମ ଚାଲୁଛି ମଧ୍ୟ। କିନ୍ତୁ ଯୋଉ ସ୍ପିଡରେ ବର୍ତ୍ତମାନ ଆମେ ଦେଖିକି ଏବେ ଖୁସି ହେଉଛୁ, ଯୋଉ ସ୍ପିଡରେ କାମ ଆମେ ଦେଖିକି ଏବେ ଖୁସି ହେଉଛୁ, ବୋଧହୁଏ ସେଇ ସ୍ପିଡରେ ଯଦି ଆଗରୁ ହେଇଥାନ୍ତା, ବୋଧହୁଏ ସେଇ ଆଜି 50% କାମ ସରିଯାଇଥାନ୍ତା ଭଳିଆ ଆମକୁ ଅନୁଭବ ହେଉଛି, ଯୋଉ ସ୍ପିଡରେ ଏବେ କାମ ହେଉଛି। ଆଉ ବର୍ତ୍ତମାନ ଆପଣଙ୍କୁ ଯୋଉ ଭଳିଆ ଭିଜୁଆଲ ଦେଖିବୁ, ଏଇ ନୂଆ ବ୍ରିଜ, ଏଇଠି ହିଁ ହେଉଛି ସେଇ ନୂଆ ବ୍ରିଜ ଯାହାକୁ ରାଉରକେଲା ଲାଇଫ ଲାଇନ୍ କୁହାଯିବ। ଏଇ ହେଉଛି ସେଇ ନୂଆ ବ୍ରିଜ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ପ୍ରସ୍ତୁତି ଦେଇଥିଲେ ରାଉରକେଲାବାସୀଙ୍କୁ, ଯାହା ପାଇଁ ହେଭିୱେଟ୍ ନେତା ଦିଲ୍ଲୀପ ରାୟ ମଧ୍ୟ ଲଢ଼ିଥିଲେ। ତାହାକୁ ନେଇ ଏଠି ବହୁତ ଜଣଙ୍କର, ବହୁତ ନେତାଙ୍କର ସହଯୋଗ ମଧ୍ୟ ରହିଛି ରାଉରକେଲାବାସୀଙ୍କ ପ୍ରତି।
ସିଏ ଆମର ବିଧାୟକ ହୁଅନ୍ତୁ, ନିହାର ରାୟ ହୁଅନ୍ତୁ, ଶାରଦା ନାୟକ ହୁଅନ୍ତୁ କିମ୍ବା ଦିଲ୍ଲୀପ ରାୟ ହୁଅନ୍ତୁ, ସମସ୍ତେ ଏଇ ବ୍ରିଜ୍ ରାଉରକେଲାର ସାହା ଭରସାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ଲାଗିଥିଲେ, ତାହା ଏବେ କିଛି ମାତ୍ରାରେ ଦେଖିବାକୁ ମଧ୍ୟ ମିଳୁଛି। ସ୍ପିଡ୍ ମଧ୍ୟ ଅଛି କାମରେ, କିନ୍ତୁ ବୋଧହୁଏ ଏଇ କାମ ସ୍ପିଡ଼ରେ ଯଦି ଆଗୁଆ ହେଇଥାନ୍ତା, ଆଜିକୁ 40 ହଉ କିମ୍ବା 50% କାମ ସରିଯାଇଥାନ୍ତା। ବର୍ତ୍ତମାନ ଆମେ କିଛି ଏଇଠି ଥିବା ଉପସ୍ଥିତ ଥିବା ଭାଇ ଓ କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା, କ'ଣ ତାର ସ୍ଥିତି ରହିଥିଲା, ଏବେ ଯେଉଁ ସ୍ପିଡ଼ରେ କାମ ହେଉଛି, ଆଗରୁ କ'ଣ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବାକୁ ପଡ଼ିଥିଲା, ତାଙ୍କ ସାଙ୍ଗରେ ଲାଗୁଛି କେବେ ଏଇ କାମଟା ସରିଯିବ?
नहीं समझते हैं।
अच्छा, कब ये काम खत्म हो जाएगा? आपको क्या क्या लग रहा है, कब कब ये काम खत्म होगा?
हमें कुछ पता नहीं है हमको।
लेकिन आप यहाँ क्या है?
तो लेबर है, हम लेबर आदमी, हम क्या जाने?
फिर भी आपको क्या लग रहा है, यहाँ काम कब खत्म होगा?
हमको नहीं पता है, हम तो लेबर आदमी, हम क्या बताते हैं?
आप यहाँ कितना दिन से काम कर रहे हैं?
यहाँ हो गया हमने 6 महीना।
अच्छा भैया, कहीं ना कहीं ये काम बहुत स्लो था। अगर हम पिछले काम को देखा जाए, अभी को नहीं, अगर पिछले काम को अगर देखा जाए तो बहुत स्लो था। उसका कारण कुछ बता सकते हैं क्या, क्यों स्लो था? किसी का दबाव था तो?
नहीं, हम नहीं बता सकते, हम लेबर आदमी, हम क्या बताएं?
ठीक है, ठीक है। ଯେମିତିକି ସେ କହିଲେ କି ସିଏ ଏଇଠି ଜଣେ ସାମାନ୍ୟ କାମ କରୁଛନ୍ତି। ଆମେ ଯିବା, ଏଇଠି ଯିଏ ଅଧିକାରୀ ଏବେ ଅଛନ୍ତି, ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ପଚାରିକି ବୁଝିବା କ'ଣ ରହିଛି ତାର। भैया, ये काम, ଭैୟା, ये काम, ସିଏ ଜମା ବି ପ୍ରତିକ୍ରିୟା ଏଇଠି ଆପଣ ଯେଉଁଭଳିଆ ଦେଖିଲେ, ଏଇଠି ସେ ଜମା ବି କେହି ବି ପ୍ରତିକ୍ରିୟା ଦେବା ପାଇଁ ଏଇଠି ନାରାଜ ଅଛନ୍ତି। କିନ୍ତୁ ପ୍ରଶ୍ନ ଏବେ ବି ସେଇଆ ଅଛି, ବ୍ରାହ୍ମଣୀ ସେତୁ କେବେ ହେବ କମ୍ପ୍ଲିଟ୍? ରାଉରକେଲାର ଯେଉଁ ସେଣ୍ଟିମେଣ୍ଟାଲ ରହିଛି ବ୍ରାହ୍ମଣୀ ସେତୁ ଆରମ୍ଭ ନିଶ୍ଚୟ ହେଇଛି, ସରିବ କେବେ ସେ କେହି ବି କହିପାରୁନାହାନ୍ତି। ବହୁତ ଜଣ ବହୁତ ଚେଷ୍ଟା କଲୁ ଆମେ ମତ ନେବା ପାଇଁ ତାଙ୍କଠୁ, କିନ୍ତୁ ସିଏ କେହି ବି ଏଇଠି କହିବା ପାଇଁ ନାରାଜ ଅଛନ୍ତି। ରାଉରକେଲାବାସୀଙ୍କୁ ସତ୍ୟବାଦୀ ଓଡ଼ିଶା ତରଫରୁ ଏତିକି ଖାଲି କହି ରଖିବି, ବ୍ରାହ୍ମଣୀ ବ୍ରିଜ୍ ଆରମ୍ଭ ହେଇଯାଇଛି ଆଉ ନିଶ୍ଚୟ ଯଦି ଜଲ୍ଦି ଆକୁ ସରିଯିବ ଭଳିଆ ଆଶା ଲାଗୁଛି। କିନ୍ତୁ କୌଣସି ନା କୌଣସି କିଛି ପ୍ରକାର ବୋଧେ ଦବାବ ରହିଛି, ଯାହା ଆମେ ଆଶା ଆଉ ଅନୁଭବ କରିଲୁ ଏଇଠି ଆସିକି। ଆଗକୁ କ'ଣ ଅଛି କ'ଣ ନାହିଁ, ଯଦି ରହସ୍ୟ ଆମକୁ କିଛି ମିଳେ, ଆପଣଙ୍କୁ ନିଶ୍ଚୟ ଆପଣଙ୍କ କ୍ୟାମେରା ସାମ୍ନାକୁ ନିଶ୍ଚୟ ସତ୍ୟବାଦୀ ଓଡ଼ିଶା ଆଣିବ। ଧନ୍ୟବାଦ। ସୁମିତ ଦାସ, ରିପୋର୍ଟର, ସତ୍ୟବାଦୀ ଓଡ଼ିଶା।